ଓଡ଼ିଶାରେ 537 ବର୍ଗ କିଲୋମିଟରରୁ ଅଧିକ ଜଙ୍ଗଲ ସୃଷ୍ଟି। ଆସିଲା India State of Forest report. ତୃତୀୟ ସ୍ଥାନରେ ଓଡ଼ିଶା। କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଶର ସବୁଠୁ ଅଧିକ ହେନ୍ତାଳ ବଣ ସୃଷ୍ଟି। କନ୍ଧମାଳ ଜିଲ୍ଲାରେ ରାଜ୍ୟର ସର୍ବାଧିକ ଜଙ୍ଗଲ। ସୁନାବେଡ଼ା ଅଭୟାରଣ୍ୟରେ ବଡ଼ ଧରଣର ମାଓ କ୍ୟାମ୍ପ ଧ୍ୱଂସ। କମ୍ବିଂ ବେଳେ ଲାଲ ବାହିନୀ ସୁରକ୍ଷାକର୍ମୀ ମୁହାଁମୁହିଁ। ଗୁଳି ବିନିମୟରେ କିଛି ମାଓବାଦୀ ଆହତ ସୂଚନା। ଖସି ପଳାଇଲେ ଟପ୍ ମାଓ ଲିଡର। ଏବେ ବି ସର୍ଚ୍ଚ ଅପରେସନ ଜାରି। ରାଜ୍ୟରେ ଦୈନିକ କୋଭିଡ କେସ୍ 10,000 ପାର। ଖୋର୍ଦ୍ଧାରୁ ସର୍ବାଧିକ 3188 ଆକ୍ରାନ୍ତ ଚିହ୍ନଟ। 22 ସଂକ୍ରମିତ ଚିହ୍ନଟ ପରେ ବିଏମ୍ସି କାର୍ଯ୍ୟାଳୟ ସର୍ବସାଧାରଣଙ୍କ ପାଇଁ ମନା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କୋଭିଡ ସଂକ୍ରମଣ ଉପରମୁହାଁ ଟ୍ରେଣ୍ଡ। ଆସନ୍ତାକାଲି ଯାଏ ଜାରି ରହିବ ବର୍ଷା। 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ହୋଇପାରେ କୁଆପଥର ମାଡ଼ ସହ ପ୍ରବଳ ବର୍ଷା। 15ରୁ କମିବ ପରିମାଣ। ଏବଂ ହତ୍ୟା ନୁହେଁ, ଆତ୍ମହତ୍ୟା କରିଥିଲେ ସୁରେଖା। ବିଶ୍ୱଜିତ ଜେନାକୁ କରୁଥିଲେ ଏକତରଫା ପ୍ରେମ। ଭରତପୁର ତାରିଣୀ ବସ୍ତିରେ ରାତିରେ ଉଭୟଙ୍କ ମଧ୍ୟରେ କଥା କଟାକଟି ପରେ ସୁରେଖା କରିଥିଲେ ସୁଇସାଇଡ୍। ନୟାଗଡ଼ରୁ 3 ଜଣଙ୍କୁ ଗିରଫ ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍।